ଜରଡ଼ା ଘାଟିରେ ଓଲଟିଲା ଯାତ୍ରା ପାର୍ଟିର ବସ୍। 7 କଳାକାର ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କାମାକ୍ଷାନଗର ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି। ତେବେ ଘଟଣାଟି ଘଟିଛି ଆଜି ସକାଳୁ, ଯେତେବେଳେ କି OR 06 G 0838 ନାମକ ଜଗଦମ୍ବା ବସ୍ଟି ଜଗଦମ୍ବା ଯାତ୍ରା ପାର୍ଟିର କଳାକାରମାନଙ୍କୁ ନେଇ ମହାବୀର ରୋଡ଼, କଙ୍କଡ଼ାହାଡ଼, ଗଡ଼ପଳାଶୁଣି ରାସ୍ତାରେ ଅନୁଗୁଳ ଜିଲ୍ଲାର ରେଙ୍ଗାଳି ଅଞ୍ଚଳକୁ ଯାତ୍ରା ପରିବେଷଣ ପାଇଁ ଯାଉଥିଲେ। ଡ୍ରାଇଭର ଆଖି ଲାଗିଯିବାରୁ ବସ୍ଟି ଜରଡ଼ା ଘାଟିରେ ଓଲଟି ପଡ଼ିଥିଲା। ତେବେ ଏହି ବସ୍ରେ 35 ଜଣ କଳାକାର ଥିବାର ଅନୁମାନ କରାଯାଇଛି। ଘଟଣାସ୍ଥଳରେ ପରଜଙ୍ଗ ଥାନା, ମହାବୀର ରୋଡ଼ ଫାଣ୍ଡି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କଳାକାରମାନେ ସୁରକ୍ଷିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ଆହତ ହୋଇଛନ୍ତି। 2 ଜଣ ଗୁରୁତର ହୋଇ କାମାକ୍ଷାନଗର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।